ନମସ୍କାର, ମୁଁ ଆପଣମାନଙ୍କର ସେଇ ଅତି ନିଜର ପ୍ରିୟ ଘର ପାଖ ଲୋକ, ବନ୍ଧୁବାନ୍ଧିଆ ହିସାବ ଏବଂ ଗୁଆଦିଆ ବନ୍ଧୁ ମିଲୁ। ହେଇଟି ଦେଖ ପାରାଦୀପ ବନ୍ଦର। ସମସ୍ତଙ୍କୁ ମୋ ତରଫରୁ ହାପି ଅଗଷ୍ଟ 15। କାଲି ମତେ ଗୋଟେ ପିଲାଟା ଆସି ପଚାରୁଛି, ଆଚ୍ଛା ଭାଇ, ଇଂରେଜ ମାନେ ଆମ ଦେଶକୁ କାହିଁକି ଆସିଥିଲେ? ମୁଁ କହିଲି, ଇଂରେଜ ମାନେ ଆମ ଦେଶକୁ ଆସିଥିଲେ ଆମର ଏମିତି ଟେକିକି ଧରିବାକୁ। ଆରେ, ତମକୁ ପିଲାଦିନୁ ଶିକ୍ଷା ଦିଆ ହଉଛି, ଇଂରେଜ ମାନେ ଆମ ଦେଶକୁ ବେପାର ବାଣିଜ୍ୟ କରିବା ପାଇଁ ଆସିଥିଲେ। ବେପାର ବାଣିଜ୍ୟ କରୁ କରୁ ଶଳା ଆମକୁ ଚିତା କାଟିକି ଶାସନ କଲେ, ଆମ ଉପରେ ଅତ୍ୟାଚାର କଲେ, ଅନ୍ୟାୟ କଲେ, ଏମିତିକି ଆମ ପଛଆଡେ କିଳା ମଧ୍ୟ ବାଡେଇଲେ। ସେଇଠୁ ଭାରତୀୟ ମାନେ ଇଂରେଜ ମାନଙ୍କର ଅନ୍ୟାୟ ଅତ୍ୟାଚାର ସହି ନପାରି ଅଣ୍ଟାରେ ଖଣ୍ଡେ ଖଣ୍ଡେ ଚାରି ହାତିଆ ଖୋର୍ଦ୍ଧା ଗାମୁଛା ଭିଡି ସ୍ୱାଧୀନତା ଆଣିବା ପାଇଁ ସଂଗ୍ରାମ କଲେ। ଇଂରେଜ ମାନଙ୍କୁ ବାଡେଇଲେ, ମାରିଲେ, ବିଧା କଷିଲେ, ଗୋଇଠା ପକେଇଲେ, ଏମିତିକି ତାଙ୍କ ମୁହଁରେ ଯାଇ ମଧ୍ୟ ମୁତିଲେ। କିନ୍ତୁ ସେ ଶଳା ଏଡେ ନିର୍ଲଜ, ଅଲଜ୍ଜା, ବେହିଆ, ଘାସୁଆ, ପତରିଆ, ଅଳିଆ, ବାଳୁଆ ଲୋକ ଆମ ଦେଶ ଛାଡି ଗଲେ ନେଇ। ସେଠୁ ଆମ ସ୍ୱାଧୀନତା ସଂଗ୍ରାମୀ ମାନେ ଭାରି ଟେନସନ ହେଇଗଲେ, ଚିନ୍ତାରେ ପଡିଗଲେ। କହିଲେ, ଇରେ, ଆଙ୍କ ମୁହଁରେ ତମେ ମୁତାମୁତି କରିସାରିଲେଣି, ଏ ଶଳା କଣ ଏଠୁ ଯାଉନାହାନ୍ତି? କଣ କେମିତି କଣ ଏ ଶଳା ଏଠୁ ଯିବେ?
ସେମିତି କ'ଣ ହବ? ତା ପାଇଁ ପ୍ରପର ପ୍ଲାନିଂ ହବ ନା।
1947 ମସିହା ଅଗଷ୍ଟ ମାସ 14 ତାରିଖ ରାତି 10ଟାରେ ଭାରତୀୟମାନେ ଇଂରେଜମାନଙ୍କୁ ଭାରତରୁ ତଡ଼ିବା ପାଇଁ ଏକ ଭୟଙ୍କର ପ୍ଲାନିଂ କଲେ, ଯେଉଁ ପ୍ଲାନିଂର ନାମ ଥିଲା ମିଶନ ଜନ୍ଦା। 14 ତାରିଖ ରାତି 11ଟାରେ ଇଂରେଜମାନେ ଶୋଇଥିବା ଅବସ୍ଥାରେ ତାଙ୍କ ପ୍ୟାଣ୍ଟ ଭିତରେ 100 ଲେଖା ଜନ୍ଦା ଛଡାଗଲା। ଜନ୍ଦା ଛାଡ଼ିବାର 2-3 ମିନିଟ ପରେ ଇଂରେଜ ମାନଙ୍କର ପ୍ୟାଣ୍ଟ ଭିତରେ ଥିବା ମଝି ଖମ୍ବକୁ ଜନ୍ଦା ମାନେ ଆଟାକ୍ କରିବା ଷ୍ଟାର୍ଟ କଲେ। ଅବଶ୍ୟ ଇଂରେଜ ମାନେ କିଛି ସମୟ ପାଇଁ କାଠେଇକି ରହିଲେ, କିନ୍ତୁ ଯେତେବେଳେ ଜନ୍ଦାମାନେ ଯୁଦ୍ଧକାଳୀନ ଭିତ୍ତିରେ ଦୃଢ କାର୍ଯ୍ୟାନୁଷ୍ଠାନ ନେଇ ତାଙ୍କ ମଝି ଖମ୍ବକୁ ଆଟାକ୍ କରିବା ଷ୍ଟାର୍ଟ କଲେ, ଇଂରେଜ ମାନେ ଆଉ ଟୋଟାଲ ସମ୍ଭାଳି ନପାରି ଅସହ୍ୟ ହୋଇ ପ୍ୟାଣ୍ଟ ଭିତରେ ହାତ ପଶେଇ କୁଣ୍ଡେଇ କୁଣ୍ଡେଇ ଦୌଡ଼ି ଦୌଡ଼ି ଆମ ଦେଶ ଛାଡି ପଳେଇଲେ। ସେଇଠୁ ଆମେ ସବୁ ସ୍ୱାଧୀନ ହେଲୁ। ସ୍କୁଲ କଲେଜରେ ସବୁ ସେଠୁ ଜାତୀୟ ପତାକା ଉଠିଲା। ଏ ପିଲାମାନଙ୍କୁ ବିସ୍କୁଟ, ଚକୋଲେଟ, ସେଉ, ବୁନ୍ଦିଆ ସବୁ ବଣ୍ଟା ହେଲା। ସେମାନେ ସବୁ ଖାଇକି ଝାଡା ଗଲେ। ତାପରେ ପାକିସ୍ତାନ ଲୋକ କହିଲା, ମାନେ ତା ଅର୍ଥ ହଉଛି, ତୁ ତାକୁ ଓଲଟପୁର ନେଇକି ଯାଇଥିଲୁ ନା କାଳୁପଡା ନେଇକି ଯାଇଥିଲୁ ସେକ ଦବାକୁ? ଆମର ଭାରତୀୟ ଭେରି ସ୍ମାର୍ଟ। ଭାରତର ଫୁଲ ଫର୍ମ କଣ ଜାଣିଛ? ଆଳୁ ବାଣ, ପିଆଜ ବାଣ, ବାଇଗଣ ବାଣ, ରସୁଣ ବାଣ, କଖାରୁ ବାଣ, ସଜନା ଛୁଇଁ ବାଣ ତ କେତେ ପକେଇବୁ। ଟୋଟାଲି ଆମ ଦେଶରେ ଯେତିକି ବୁଢୀ ଅଛନ୍ତି, ସବୁ ବର୍ଡର ଉପରେ ପନିକି ପକେଇ ବସିବେ।